ନମସ୍କାର, ମୁଁ ମଧୁସୂଦନ ମହାପାତ୍ର, କଂଗ୍ରେସର ସଭାନେତ୍ରୀ।
ଯେଉଁ ଅଭିଯୋଗ ଦେଇଛନ୍ତି, କ'ଣ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ଦେଇଥିଲି କ'ଣ, ସରକାର ନିୟମ ଅନୁସାରେ ଗୋଟେ ଅଧିକାର 3 ବର୍ଷରୁ ଅଧିକା ରହିପାରିବ ନାହିଁ, ହେଲେ ଏଠି 6 ବର୍ଷ ରହୁଛନ୍ତି ନିଆଳି ବ୍ଲକରେ। ଯେଉଁ କର୍ମଚାରୀ ସବୁ ଅଛନ୍ତି, ସେ କୌଣସି କାମକୁ ବି ନୁହନ୍ତି, ଖାଲି ଟଙ୍କାର ଲୋଭରେ ହିଁ ଚାଲିଛନ୍ତି, ଆଉ କୌଣସି କାମକୁ ନୁହନ୍ତି। କୌଣସି କାମ ବୋଲି ତାଙ୍କର ମାନେ କୌଣସି କାମ ତ କରିବେ ନାହିଁ କି ମହିଳାମାନଙ୍କୁ ସମ୍ମାନ ବି ଦେଇ ଶିଖିନାହାନ୍ତି। ଠିକ୍ ଅଛି, ଆଉ ଏମିତି କାମ କରୁଛନ୍ତି ଯେଉଁଠି ମାନେ ସରକାର, ଯେଉଁ ସରକାର ଆସିଲା ସେଇ ସରକାର ପାଖରେ ମାନେ ଲାଗିକି ରହିଲା ଭଳିଆ, ଇଠା ଫେବିକ୍ୱିକ୍ ଭଳିଆ ଲାଗିକି ରହୁଛନ୍ତି। ଆଉ ଯେଉଁ ସରକାର ନ ଆସିଲା ସେ ସରକାରଙ୍କୁ ପଚାରିବାର ନାଁ ନାହିଁ। ଆଉ ସେ ସରକାର ଅଭିଯୋଗ ନିହାତି ଆଣିବେ ନା, ଭୋଟ ପାଇ ଜିତି ଯାଉଛନ୍ତି, ଭୋଟ ପାଇଁ ସବୁ କରୁଛନ୍ତି, ଦେଖିଲା ବେଳକୁ ଆଉ ସେ ଲୋକଙ୍କୁ ପଚାରୁନାହାନ୍ତି। ତ ସେ
କିଛି ସରକାରୀ କର୍ମଚାରୀ ବ୍ଲକର ସାଧାରଣ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ନିହାତି ଭାବେ ଦୁର୍ବ୍ୟବହାର କରୁଛନ୍ତି। ଯେଉଁଠି ଯେଉଁ ଦଳରେ ରହିଲେ ନାହିଁ, ଆମେ ରହିଲୁ ବିଜେଡ଼ି ଦଳରେ, ତାହେଲେ ସମ୍ମାନ ମିଳୁଥିଲା, ବିଜେପି ଦଳରେ ରହୁଥିଲେ ସେଇଟା ବି ସମ୍ମାନ ମିଳୁଥିଲା। ଯେହେତୁ ସରକାର ଆସିଯାଇଛି, ଏବେ କଂଗ୍ରେସ ଦଳରେ ତ କେହି ନାହାନ୍ତି ନା, ସେ କଂଗ୍ରେସ ସ୍ତ୍ରୀ ଲୋକଙ୍କୁ କେମିତି ବ୍ୟବହାର ନ ଖରାପ କରିବେ? ନିହାତି ଭାବରେ ଖରାପ କରିବେ, କାହିଁକିନା ସେ ଦଳରେ ନାହାନ୍ତି ନା। ଏମାନେ ଟଙ୍କାର ଲୋଭ ଦେଖିଲେ, ଦଳର ଲୋଭ ଦେଖିଲେ, ଆଉ କୌଣସି ଜିନିଷ ଦେଖିଲେନି କି ନିଜର ପକେଟ୍ କେମିତି ଗରମ ହେବ, ନିଜେ କେମିତି ଭଲରେ ଚଳିବେ, ନିଜେ କେମିତି ଭଲରେ ଖାଇବେ, ଆଉ କୌଣସି ଚିନ୍ତା ତାଙ୍କର ନାହିଁ।
କୋଉ କୋଉମାନେ ଅଛନ୍ତି ତା ନାଁ?
ଅଛନ୍ତି, ଚିନ୍ମୟ ମୁଦୁଲି ଅଛନ୍ତି। ଫାଷ୍ଟ କଥା, ସେ ତ କେବେ ସ୍ତ୍ରୀ ଲୋକଙ୍କୁ ଏମିତି ମିସବିହେଭ୍ କରୁଛନ୍ତି, ସଂସାର କେହି ବି ଏମିତି ମିସବିହେଭ୍ କରିବେନି। ଆଉ ଯେ ବିଜେପି ସ୍ତ୍ରୀ ଲୋକ ଅଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ଆଗରୁ ଗୋଟେ କଥା ଥିଲା ନା, ନବୀନ ପଟ୍ଟନାୟକ କହୁଥିଲେ ଗାଁକୁ ରାସ୍ତା, ମାଆକୁ ସମ୍ମାନ। ଏବେ ବିଜେପି କରିଦେଇଛି ଏମିତିକା ନାଇଁ, ବିଜେପି ସ୍ତ୍ରୀ ଲୋକଙ୍କୁ ସମ୍ମାନ, କଂଗ୍ରେସ ସ୍ତ୍ରୀ ଲୋକଙ୍କୁ ଗୋଇଠା, ଏଇଭଳିଆ ରହୁଛି। ତ ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ବି କହିଥିଲି, ରିକ୍ୱେଷ୍ଟ କଲି, ଯଦି ଏ ସମାଧାନ ନ ହୁଏ, 7 ଦିନ ଭିତରେ ଯଦି ଏ ଟ୍ରାନ୍ସଫର କିଛି ନ କରାଯାଏ, ତାହେଲେ ନିହାତି ଭାବରେ ଆମେ କଂଗ୍ରେସ ତରଫରୁ ଆମେ ନିହାତି ଭାବେ ଯେଉଁ ସ୍ତ୍ରୀ ଲୋକ, ଅନେକ ସ୍ତ୍ରୀ ଲୋକ ବାହାରିବେ, ସେମାନେ ଆସି ଆନ୍ଦୋଳନ କରିବେ। କଂଗ୍ରେସ ତରଫରୁ ଆମେ ସମସ୍ତେ ଆସିବୁ ରାସ୍ତାକୁ ଓହ୍ଲାଇବାକୁ, ଆମେ ପଛଘୁଞ୍ଚା ଦେବୁନି।